ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପ୍ରତିଷ୍ଠା ସବୁ ଆଉ କିଛି ସମୟ ପରେ ହେବ। ତା ପୂର୍ବରୁ ଦେଖିବେ ସାରା ଓଡ଼ିଶା ବର୍ତ୍ତମାନ ଏବେ ଜୟ ଜଗନ୍ନାଥ ଧ୍ୱନିରେ ପୁରା କହିପାରିବା ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। ଖାସ କରି ଯଦି କହିପାରିବା ଭୁବନେଶ୍ୱରରେ ମଧ୍ୟ ଦେଖିବେ କି ବିଏମ୍ସି ପକ୍ଷରୁ ସ୍ଥାନୀୟ ଯେଉଁ କର୍ପୋରେଟର ମାନେ ଅଛନ୍ତି ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ଗୋଟେ କହିପାରିବା ଜଗନ୍ନାଥ ପରିବେଶ ସୃଷ୍ଟି କରିବା ପାଇଁ ଜଗନ୍ନାଥ ପରିବେଶ ସୃଷ୍ଟି କରିଛନ୍ତି। ଆମେ ବର୍ତ୍ତମାନ ଅଛୁ କଳ୍ପନା ଛକରେ। ଦେଖିବେ କି ଏଠି ଯେଉଁ ଅଛନ୍ତି 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା, ତାଙ୍କର ନେତୃତ୍ୱରେ ବର୍ତ୍ତମାନ ଦେଖିବେ କି ଏଠି ଲୋକ ମଧ୍ୟ ଏକାକାର ହୋଇଛନ୍ତି। ଶହ ଶହ ଲୋକ କେବଳ କର୍ପୋରେଟର ବାସିନ୍ଦା ନୁହନ୍ତି, ଯେଉଁମାନେ ବି ଏଇ ରାସ୍ତା ଦେଇ ଯାଉଛନ୍ତି କି କିଛି ସମୟ ପାଇଁ ଅଟକି ଯାଉଛନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କର ଯେଉଁଠି ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ କହିପାରିବା ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ରହିଛି, ସେହି ସମୟରେ ଅଟକି ଦର୍ଶନ କରୁଛନ୍ତି। ଏ ସହିତ ଏଠି ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଛି। ସିଧାସଳଖ ଟିଭି ଲାଗିଛି, ଏଲଇଡି ଟିଭି ଲାଗିଛି, ସିଧା ପ୍ରସାରଣ ମଧ୍ୟ ପୁରୀରୁ ଦେଖୁଛନ୍ତି। ଖାସ କରି ଯଦି କହିପାରିବା ନନ୍ଦିଘୋଷ ଟିଭି ଲାଗିଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ସାରା ଓଡ଼ିଶାର, ସାରା ବିଶ୍ୱର ଯଦି କହିପାରିବା ଶ୍ରଦ୍ଧାଳୁ ଭକ୍ତ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ସିଧାସଳଖ କରୁଛନ୍ତି, ତ ଇଏ ଦେଖିବେ କି କିଭଳି ଭାବରେ ଭକ୍ତିମୟ ପରିବେଶ, ଭକ୍ତିମୟ ଗୋଟେ ଭାବାବେଗ ଏଠାରେ କହିପାରିବା। ଯେଉଁଭଳି ଭାବରେ ପୁରୀରେ କହିପାରିବା ଯେଉଁ ଶ୍ରୀବାଗ କଥା କୁହନ୍ତୁ, ଶ୍ରୀମନ୍ଦିର କଥା କୁହନ୍ତୁ ଓ ଶ୍ରୀ ସେତୁ କଥା କୁହନ୍ତୁ, ଆଜି ତାର ଲୋକାର୍ପଣ ହେବା ପାଇଁ ଯାଉଛି। ସାରା ବିଶ୍ୱ ଅନାଇ ବସୁଛନ୍ତି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ତା ପୂର୍ବରୁ କିଛି ସମୟ ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଅନ୍ୟପଟେ ଦେଖିବେ କି ନନ୍ଦିଘୋଷ ଟିଭି ମଧ୍ୟ ଲାଗିଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ ଯେଉଁପଟେ ଯେଉଁମାନେ ବି ଆସୁଛନ୍ତି କିଛି ସମୟ ପାଇଁ ଏଠି ଅଟକି ଯାଉଛନ୍ତି, ଏଠି ଦର୍ଶନ କରୁଛନ୍ତି, ଲାଇଭ୍ କରୁଛନ୍ତି ସିଧାସଳଖ। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଅମରେଶ ଜେନା, ଯିଏକି ବାୟା ଭାଇ ଭାବରେ ପରିଚିତ ଅଛନ୍ତି। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଏଠି ପରିବେଶ, ଆଧ୍ୟାତ୍ମିକ ମାହୋଲ ପରିବେଶ ସୃଷ୍ଟି ହୋଇଛି, କେମିତି ଦେଖୁଛନ୍ତି?
ଆଜି ଖାଲି ଜଗନ୍ନାଥ, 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 ଜଗନ୍ନାଥଙ୍କ ଆଉ କିଛି ନାହିଁ। କେବଳ ଯେଉଁ 4 କୋଟି 4.5 କୋଟି ଲୋକଙ୍କର ହୃଦୟରେ ଯିଏ ବାସ କରୁଛନ୍ତି, ଯିଏ ଜଗତର ହୃଦୟରେ ବାସ କରୁଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ଆଜି ଜଗନ୍ନାଥ ପାଇଁ ସବୁ ସମର୍ପଣ କରୁଛି। ଆଜି ଲୋକଙ୍କ ପାଇଁ ପ୍ରସାଦ ସେବନ ଏଠି ବ୍ୟବସ୍ଥା କରାଯାଇଛି। ଆଜି ଯେଉଁ ଜଗନ୍ନାଥଙ୍କ ଯେଉଁ ଗୋଟେ ଲୋକମାନଙ୍କର ଯେଉଁ ଥିଲା, ବହୁତ ଦିନରୁ ଗୋଟେ ଥିଲା ପରିକ୍ରମା ପ୍ରକଳ୍ପ, ବୁଲିବେ, ଚାରିପଟେ ବୁଲିବେ, ତା ଆଜି ବହୁତ ଦିନ ପରେ ଆଜି ହେଇଛି। ମାନ୍ୟବର ନବୀନ ପଟ୍ଟନାୟକ 5T ସଚିବ ତାଙ୍କ ପାଇଁ କରାହେଇଛି। ସେ ଯୋଗୁଁ ଆଜି ସମସ୍ତେ ଖୁସିର ଲହର ଓ ଯିଏ ଜଗନ୍ନାଥ ଭକ୍ତ ସମସ୍ତେ ଆଜି ଖୁସିରେ ତାଙ୍କର ଆଜି ବାହାରକୁ ବାହାରିଛନ୍ତି। କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ନୁହେଁ।
ରୁଦ୍ର ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଏଠି ବର୍ତ୍ତମାନ 45 ନମ୍ବର ୱାର୍ଡ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି ଏଠି?
ଦେଖନ୍ତୁ, ସାରା ଓଡ଼ିଶା ଜଗନ୍ନାଥମୟ ହେଇସାରିଛି। ଆଉ 45 ନମ୍ବର ୱାର୍ଡ ତରଫରୁ ଆମର ବାୟା ଭାଇ ଯେଉଁ ଆଜି ପ୍ରଚେଷ୍ଟା କରିଛନ୍ତି ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆଜି ସାରା ଓଡ଼ିଶା କୋଟି କୋଟି ଓଡ଼ିଆଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ପୂରଣ ହେଇଛି। ଆମ ସିଏମ୍ଙ୍କ ନିର୍ଦ୍ଦେଶ ଏବଂ ବିକେ ପାଣ୍ଡିଆନ ସାର୍ଙ୍କର ପ୍ରଚେଷ୍ଟାରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଇଏ ହେଇଛି, ଆଜି ଯେଉଁ ପ୍ରକଳ୍ପର ଆଜି ଇଏ ହେଇଛି, ତାକୁ ସମସ୍ତେ ଆମେ ସ୍ୱାଗତ କରୁଛୁ। ଆଉ ଆଗାମୀ ଦିନରେ ଏଇଟା ସମସ୍ତ ଓଡ଼ିଶାବାସୀ ୟାକୁ ଇଏ କରିବେ।
ନିହାତି ଭାବରେ କାହିଁ କରିବା ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହେଉଛି ସ୍ୱପ୍ନର ପ୍ରୋଜେକ୍ଟ ରହିଛି, କାହିଁକିନା ଯେଉଁଭଳି ଭାବରେ ସେ ସ୍ୱପ୍ନ ଦେଖିଥିଲେ ପୁରୀ ଶ୍ରୀମନ୍ଦିରକୁ ଗୋଟେ ବିଶ୍ୱ ଦରବାରରେ ପହଞ୍ଚାଇବା, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ତା ପୂର୍ବରୁ ଯେଉଁ କଳ୍ପନା କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ପ୍ରଥମ ସାକାର ହେବା ପାଇଁ ଯାଉଛି। ନିହାତି ଭାବରେ ଦେଖନ୍ତୁ, କହିପାରିବା ଏ ଯେଉଁ କଳ୍ପନା ଛକ କେବଳ ଦୃଶ୍ୟ ନୁହେଁ, ଭୁବନେଶ୍ୱର ବିଭିନ୍ନ ଜାଗାରେ ଏଭଳି ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ଯଦି କହିପାରିବା, ଉତ୍କଳ ମଣ୍ଡପରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି, ଏଲଇଡି ମାଧ୍ୟମରେ ସିଧାସଳଖ ଦେଖୁଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନନ୍ଦିଘୋଷ ଟିଭି ମାଧ୍ୟମରେ ଏଠି ଦେଖିବେ କି ଯେଉଁ ଅଛନ୍ତି ଶହ ଶହ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଏଠି ସିଧାସଳଖ ଦେଖୁଛନ୍ତି। ଆମେ ନିହାତି ଭାବରେ କିଛି ଆଉ ପବ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିନ୍ତୁ ଦେଖୁଛନ୍ତି ଏ ଯେଉଁ ମାହୋଲ ଏଠି ସୃଷ୍ଟି ହୋଇଛି, ଜଗନ୍ନାଥ ଧ୍ୱନିରେ ଏଠି ପ୍ରକମ୍ପିତ ହେଉଛି।
ଜୟ ଜଗନ୍ନାଥ। ଆଜି ପୁରା ଓଡ଼ିଶା କ'ଣ, ଆମର ପ୍ରତି ଓଡ଼ିଆଙ୍କର ଯେଉଁଠି ବି ରହିଥାନ୍ତୁ, ବିଶ୍ୱର ଯେଉଁ କୋଣ ଅନୁକୋଣରେ ରହିଛନ୍ତି, ସେ ଜଗନ୍ନାଥମୟ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପଣ ହେବାକୁ ଯାଉଛି, ତାହା ଆମର ଯେଉଁ ଚାରିଧାମର ଯେଉଁ ସୌନ୍ଦର୍ଯ୍ୟ ଏବେ ପୁରା ବିଶ୍ୱ ଦେଖିବ। ଆଗରୁ ଯେଉଁ ଦର୍ଶନ କରିବା ପାଇଁ ଆସୁଥିଲେ ଆଉ ସେମାନେ ଯେଉଁ ଅନୁଭବ ନେଇ ଯାଉଥିଲେ, ଆହୁରି ସୁନ୍ଦର ଅନୁଭୂତି କେମିତି ନେବେ। ଆଉ ଚାରିଧାମରେ ଆସିକି ଯେଉଁ ସମସ୍ତ ଲୋକଙ୍କର ଗୋଟେ ଅଭିଳାଷ ଥାଏ ଯେ ପୁରୀ ଧାମରେ ସେ ଆସିକି ଜଗନ୍ନାଥଙ୍କୁ ସୁନ୍ଦର ଭାବରେ ଦର୍ଶନ କରିବେ, ଶାନ୍ତିରେ ଟିକେ ଜପ କରିବେ, ସେଇ ଅନୁଭୂତି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାହା ହଉ ସୁନ୍ଦର ଭାବରେ ଲୋକାର୍ପଣ ହେବାକୁ ଯାଉଛି।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ବିଶ୍ୱର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପୁରୀ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ସାକାର ହେବା ପାଇଁ ଯାଉଛି?
ସତ ସାକାର ହେବା ପାଇଁ ଯାଉଛି। 4 କୋଟି ଜନମାନସର ନେତା ଯାହା କହୁଛନ୍ତି, ତା ସାରା ପୃଥିବୀର ଜନତାର ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆବିର୍ଭାବ ହେଇଛି, ସବୁ ସ୍ତରରୁ, ସବୁ ସ୍ଥାନରୁ, ସବୁ ମନ୍ଦିରରୁ, ସବୁ ପ୍ରାଙ୍ଗଣରୁ ସମସ୍ତେ ଆଜି ଯେଉଁ ଏକଜୁଟ ହେଇଛନ୍ତି, ସେଟା ଭଗବାନଙ୍କର ଆଶୀର୍ବାଦ ଆଉ ଏବଂ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ସମସ୍ତଙ୍କର ଆଶୀର୍ବାଦର ସେଠି ଫଳ ଆସୁ।
କ'ଣ କହିବେ, କେତେ ଖୁସି ଅଛନ୍ତି ଆଜିର ଏ ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବା ପାଇଁ?
ଆମେ ଏତିକି ଖୁସି ଅଛୁ ଯେ ଜଗନ୍ନାଥ ଧାମକୁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ତାର ଉନ୍ନତି କରିଥିଲେ। ଆଜି ଆମେ ଜାଣୁଛୁ, ଆମର ଜନମାନସର ଅଧିନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଓଡ଼ିଶାର ମୁଖ୍ୟ ଜଗନ୍ନାଥ ମନ୍ଦିର ଚାରିପଟ ଉନ୍ନତି କରାଯାଉଛି, ଯେଉଁଟାକି ଗୋଟେ ବଡ଼ ପଦକ୍ଷେପ। ଆଗକୁ ଏଇଟା ଏମିତିଆ କାମ କେବେ ବି ହେବ ନାହିଁ ଆମେ ଭାବିଛୁ।
ମୁଁ ନିହାତି ଭାବରେ ବନବୀରଙ୍କୁ କହିବି ଦୃଶ୍ୟ ଦେଖାଇବେ, ଯେଉଁ ରସୁଲଗଡ଼ ପଟୁ ଯେଉଁ ଆସୁଛନ୍ତି, ଯେଉଁମାନେ ଲୋକ ଆସୁଛନ୍ତି ପୁରୀ ଯିବା ପାଇଁ, ରାସ୍ତା ରହିଛି, କଳ୍ପନା ଛକରେ ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି, କିଭଳି ଭାବରେ ବର୍ତ୍ତମାନ ଏବେ ଭିଡ଼ ଲାଗିଛି, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, କିଭଳି ଭାବରେ ସମାଗମ ହୋଇଛନ୍ତି ଦେଖିବେ ସିଧାସଳଖ। ଯେହେତୁ ଯେଉଁମାନେ ବି କାମ ବ୍ୟସ୍ତତା ଯୋଗୁଁ ପୁରୀ ଯାଇପାରୁନାହାନ୍ତି, ସିଧାସଳଖ ଏଠି ରହୁଛନ୍ତି, ଏଠି ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ନନ୍ଦିଘୋଷ ଟିଭି ମାଧ୍ୟମରେ ଯେଉଁ LED ଲାଗିଛି ବା ସିଧା ପ୍ରସାରଣ ମଧ୍ୟ ଦେଖୁଛନ୍ତି, ତାକୁ ଏଠି ଦେଖି ମଧ୍ୟ ଅପାର କୃପା ଲାଭ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ମଧ୍ୟ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବି ଦେଖିବେ ଯାଉଛନ୍ତି ଏ ରାସ୍ତା ଦେଇ, କିଛି ସମୟ ପାଇଁ ଅଟକି ଯାଉଛନ୍ତି। ଯେଉଁମାନେ ବି ଯାଉଛନ୍ତି, କିଛି ସମୟ ପାଇଁ ଏଠି ଅଟକି ଯାଉଛନ୍ତି ଆଉ ଭଗବାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପର ଯେଉଁଭଳି ଭାବରେ ଭବ୍ୟ ଦୃଶ୍ୟକୁ ପୁରା ସିଧାସଳଖ ଦେଖିବେ କି ଏ ଟିଭି ମାଧ୍ୟମରେ ହିଁ ଦେଖୁଛନ୍ତି, LED ମାଧ୍ୟମରେ ଦେଖୁଛନ୍ତି। ଏ ଯେଉଁ
ନିଶ୍ଚୟ ଅରୁଣ, ପୁରା ସାରା ରାଜ୍ୟ ଆଜି ଜଗନ୍ନାଥମୟ ହୋଇଛି। କେବଳ ଭୁବନେଶ୍ୱର ଇଏ କଳ୍ପନା ନୁହେଁ, ପ୍ରତ୍ୟେକ ଜାଗା କୋଣ ଅନୁକୋଣରେ ମହାପ୍ରଭୁଙ୍କର ସ୍ୱର ଆଜି ଗୁଞ୍ଜରିତ। ସବୁଠି ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହେଉଛି।